ପ୍ରଥମେ ଗୋଟେ କଦଳୀ ଫୁଲ ନେବା, ତାକୁ ଏଇଭଳି ଭାବେ ଛଡ଼ାଇବା। ତା'ର ଧଳା ଅଂଶ ଗୁଡ଼ିକୁ ରଖି ବାକି ଅଂଶ ଗୁଡ଼ିକୁ ଫିଙ୍ଗିଦେବା। ଆପଣମାନେ ଜାଣିଛନ୍ତି କି କଦଳୀ ଫୁଲରେ ଭରପୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍, ଫାଇବର, ଆଣ୍ଟିଅକ୍ସିଡାଣ୍ଟ ଆଉ ମିନେରାଲ୍ସ ରହିଛି। ଏବେକାର ରିସର୍ଚ୍ଚରୁ ଜଣାପଡ଼ିଛି ଯେ କଦଳୀ ଫୁଲର ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ପାଚକ ପାଇଁ ଖୁବ୍ ଲାଭଦାୟକ। ଏହା ହାଡ଼କୁ ବି ଷ୍ଟ୍ରଙ୍ଗ କରେ ଆଉ ଯାହାର ଡାଇବେଟିସ୍ ଆଉ କୋଲେଷ୍ଟ୍ରଲର ଅସୁବିଧା ଅଛି, ତାଙ୍କ ପାଇଁ ତ ଏହା ରାମବାଣ। ଏହା ଡାଇବେଟିସ୍ ଆଉ କୋଲେଷ୍ଟ୍ରଲକୁ କମାଇବାରେ ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, ଏଇଭଳି ଭାବେ ଛଡ଼ାଇବା। ଧଳା ଅଂଶ ଗୁଡ଼ିକ ବାହାର କରିସାରିବା ପରେ ସେ ଧଳା ଅଂଶ ଭିତରେ ଥିବା ସରୁ ସରୁ ପାର୍ଟ ଗୁଡ଼ାକ ବାହାର କରିବା। ଏଇ ଯେଉଁ ଧଳା ଅଂଶଟିକୁ ଅଧିକ ନ ପକାଇ ଏହାକୁ ଫିଙ୍ଗିଦେବା। ଯଦି ଏଇଟା ପକାଇବା, ତାହେଲେ ଆମ ତରକାରୀଟା ପିତା ହୋଇଯିବ। ସେ ଧଳା ଅଂଶ ଗୁଡ଼ିକୁ ଏଇଭଳି ଭାବେ ଛୋଟ ଛୋଟ କରି କାଟିବା। ଫୁଲ କାଟି ସାରିବା ପରେ ଆଳୁ ଆଉ ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ଏହାପରେ ମୁଗ ଆଉ ବୁଟ ଡାଲିକୁ କିଛି ସମୟ ପାଣିରେ ବତୁରାଇ ରଖିବା। ଏହି ସମୟ ଭିତରେ ଆମର ରସୁଣ ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାପରେ ଗୋଟେ ପ୍ରେସର କୁକର୍ ନେଇ ସେଥିରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଟିକେ ଚିନି ପକାଇବା, ଯାହାଫଳରେ ଆମ ତରକାରୀର କଲର୍ ଆସିବ। ଗୋଟେ ତେଜପତ୍ର ମଧ୍ୟ ପକାଇଦେବା। ଏହାପରେ କଟାଯାଇଥିବା ପିଆଜ ଓ ପୂର୍ବରୁ ଗ୍ରାଇଣ୍ଡିଙ୍ଗ ହୋଇଥିବା ଅଦା ରସୁଣ ପେଷ୍ଟକୁ ପକାଇ କଷାଇବା। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ମସଲା, ଚିକେନ୍ ମସଲା, ଗରମ ମସଲା ପକାଇ କଷାଇବା।
ଆମର ଚିକେନ୍ ମସଲା ଲୁଣ ପକେଇଦେବା।
ମସଲା କିଛି ସମୟ କଷିଗଲା ପରେ ସେଥିରେ କଟାଯାଇଥିବା ଆଳୁ, ଟମାଟୋ ଓ କଦଳୀ ଫୁଲ ପକାଇ ଅଳ୍ପ ସମୟ ମସଲା ସହ କଷାଇବା।
ଚିକେନ୍ ମସଲା ଲୁଣ ପକେଇବା।
ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ବଟନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଅଳ୍ପ ସମୟ ଘାଣ୍ଟିବା ପରେ ପୂର୍ବରୁ ସିଝା ଯାଇଥିବା ଡାଲିକୁ ପକାଇ ସେଥିରେ ଘାଣ୍ଟିବା। ତାପରେ ଡାଲି ପକାଇଲା ପରେ କିଛି ସମୟ କଷାଇବା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ କୁକରର ଢାଙ୍କୁଣୀକୁ ବନ୍ଦ କରିଦେବା। କୁକରରେ 2ଟି ସିଟି ଆସିସାରିଲା ପରେ ଗ୍ୟାସଟିକୁ ବନ୍ଦ କରିଦେବା। ଅନ୍ୟ ଏକ ପାର୍ଶ୍ୱରେ ତାୱା ବସାଇ ସରୁ ସରୁ ଚକୁଳି ପ୍ରସ୍ତୁତ କରିବା। ଆପଣମାନେ ମଧ୍ୟ କଦଳୀ ଫୁଲ ତରକାରୀ ସହ ଚକୁଳି ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ।
ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।